ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନ୍ତର୍ଜାମୀ ମହାନ୍ତ, ଉଦଳା ମୟୂରଭଞ୍ଜରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୀନା ମେହେନ୍ଦି ଆଣ୍ଡ ଅଦର୍ସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପୂର୍ବରୁ ଆମର ଏଇ ଚ୍ୟାନେଲରେ ଦୁଇଟି ମେହେନ୍ଦି ଆଇଟମ୍ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରିଥିଲୁ, କିନ୍ତୁ ଆଜି ଆପଣମାନଙ୍କ ନିକଟରେ ଏକ ମ୍ୟାଜିକ୍ ଟ୍ରିକ୍ସ ଉପସ୍ଥାପନ କରିବାକୁ ଯାଉଛୁ। ମ୍ୟାଜିକ୍ଟିର ନାମ ହେଉଛି ଗ୍ଲାସ୍ ଭେନିସ୍, ଅତଏବ ଗ୍ଲାସ୍ ଗାୟବ। ଗୋଟେ ଗ୍ଲାସ୍ଟି କିପରି ଗାୟବ ହେଇଯାଉଛି ତାହାକୁ ଆଜି ଦେଖେଇବି ଏବଂ ଦେଖେଇଲା ପରେ ଆପଣମାନଙ୍କୁ ଶିଖେଇଦେବି ଏ ମ୍ୟାଜିକ୍ର କୌଶଳଟି କ'ଣ ଜାଣିବେ ଏବଂ ବଡ଼ ବଡ଼ ମ୍ୟାଜିସିଆନ୍ ମାନେ ଆପଣମାନଙ୍କୁ କିପରି ବୋକା ବନେଇଥାନ୍ତି ତାକୁ ମଧ୍ୟ ଶିଖିବେ। ଆଉ ଶିଖି ସାରିଲା ପରେ ଆପଣମାନଙ୍କର ସାଙ୍ଗସାଥି, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡମାନଙ୍କୁ ଏ ମ୍ୟାଜିକ୍ଟି ଦେଖେଇବେ ଏବଂ ଆଶ୍ଚର୍ଯ୍ୟଚକିତ କରାଇବେ ବୋଲି ମୁଁ ଆଶା କରୁଛି। ଆସନ୍ତୁ ବର୍ତ୍ତମାନ ମ୍ୟାଜିକ୍ ଖେଳଟି ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଗୋଟେ କାର୍ଡ଼ବୋର୍ଡ଼ ଏବଂ ଇଏ ହେଉଛି ଗୋଟେ କାଚ ଗ୍ଲାସ୍ ଆଉ ଇଏ ହେଉଛି ଗୋଟେ ରୁମାଲ। ଏ ତିନୋଟି ଜିନିଷ ଉପରେ ଆମେ କେମିତି ଗୋଟେ ଗ୍ଲାସ୍ଟିକୁ ଭେନିସ୍ କରିଦେଉଛୁ। ଏ କାର୍ଡ଼ବୋର୍ଡ଼ ଉପରେ ଗୋଟେ କାଚ ଗ୍ଲାସ୍ଟେ ମୁଁ ରଖିଲି ଆପଣମାନଙ୍କ ସମ୍ମୁଖରେ ଏବଂ କାଚ ଗ୍ଲାସ୍ ଉପରେ ଗୋଟେ ରୁମାଲଟେ ଢାଙ୍କିଦେଲି। ଦେଖନ୍ତୁ, ଏ ରୁମାଲଟି ଢାଙ୍କିଲି। ରୁମାଲଟି ଢାଙ୍କିବା ପରେ କିପରି କାଚ ଗ୍ଲାସ୍ଟି ଭେନିସ୍ ହେଇଯାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ମନ୍ତ୍ର ଉଚ୍ଚାରଣ କରୁଛି ଏବଂ ମନ୍ତ୍ର ମାଧ୍ୟମରେ କିଛି ଫୁଙ୍କ ମଧ୍ୟ ଦେଉଛି ଏବଂ ଦେଖନ୍ତୁ, ଏଇ ସଙ୍ଗେ ସଙ୍ଗେ ଆପଣମାନଙ୍କ ସମ୍ମୁଖରୁ କିପରି ଗ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ଉଭାନ ହେଇଯାଉଛି। ଦେଖନ୍ତୁ, ଆଉ ଗ୍ଲାସ୍ ନାହିଁ, ସରିଯାଇଛି। ଗ୍ଲାସ୍ ଉଭାନ ହେଇଯାଇଛି ବା ଗ୍ଲାସ୍ ଗାୟବ ହେଇଯାଇଛି ବା ଗ୍ଲାସ୍ ଭେନିସ୍ ହେଇଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ମ୍ୟାଜିକ୍ର ଟ୍ରିକ୍ସଟି ଶିଖେଇବି, କିନ୍ତୁ ଶିଖେଇବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ମୋର ଏ ମ୍ୟାଜିକ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ କାର୍ଡ଼ବୋର୍ଡ଼ଟେ। କାର୍ଡ଼ବୋର୍ଡ଼ ବୋଇଲେ ମୁଁ ଏକ ଭିକେସି ପ୍ରାଇଟ୍ର ଖୋଳରେ ଏ ମ୍ୟାଜିକ୍ ଟ୍ରିକ୍ସଟି ଆପଣମାନଙ୍କୁ ଦେଖାଉଛି। ଏପଟେ ରହିଲା ଗୋଟେ କାର୍ଡ଼ବୋର୍ଡ଼ ଏବଂ ଏପଟେ ମଧ୍ୟ ରହିଲା ଗୋଟେ କାର୍ଡ଼ବୋର୍ଡ଼। ଏଠିରେ ବସୁଛି ଗ୍ଲାସ୍। କିନ୍ତୁ ଦେଖନ୍ତୁ, ୟା ଭିତରେ କ'ଣ ରହିଛି ରହସ୍ୟ। ରହୁଛି ଗ୍ଲାସ୍ ଏଠି, ଗ୍ଲାସ୍ ପଛପଟେ ରହୁଛି ଗୋଟେ ଗ୍ଲାସ୍ ସାଇଜ୍ର କାଟି ଦିଆହେଇଛି, ଯେଉଁଟାକି କଣା କରିଦିଆହେଇଛି। ଗ୍ଲାସ୍ଟି ଏଠି ରହୁଛି ଏବଂ ଯେତେବେଳେ ଆମେ ମ୍ୟାଜିକ୍ଟି ମୁଁ ରୁମାଲଟି ଢାଙ୍କିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି, ସେତେବେଳେ ରୁମାଲଟି ଛାଟିବା ପୂର୍ବରୁ କ'ଣ କରୁଛି ନା ଗ୍ଲାସ୍ଟା ଟିକେ ପଛକୁ ନେଇ ଆସୁଛି ଏବଂ ଏଇଠି ଛାଡ଼ି ଦେଉଛି, କେବଳ ରୁମାଲଟି ଛାଟି ଦେଉଛି, ଯାହାଫଳରେ କି ଗ୍ଲାସ୍ଟି ୟା ଭିତରେ ଏଠି ରହିଯାଉଛି। ଆପଣମାନେ କେବଳ ରୁମାଲଟିକୁ ଛାଟିବା ଦେଖୁଛନ୍ତି, ଗ୍ଲାସ୍ କିନ୍ତୁ ଏଠି ରହିଯାଉଛି, ଯାହାଦ୍ୱାରା ଆପଣମାନେ ଭାବୁଛନ୍ତି ଯେ ଗ୍ଲାସ୍ଟି ଭେନିସ୍ ହେଇଯାଇଛି, କିନ୍ତୁ ପ୍ରକୃତରେ ଗ୍ଲାସ୍ଟି ଭେନିସ୍ ହେଇନି, ଗ୍ଲାସ୍ଟି ଏ ଭିତରେ ରହିଯାଇଛି। ଇଏ ହେଉଛି ୟାର ଟ୍ରିକ୍ସ। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ରହିଲା ଗ୍ଲାସ୍ ଏବଂ ମୁଁ କ'ଣ କରୁଛି ନା ଢାଙ୍କୁଡ଼ି ଦେଉଛି ରୁମାଲଟି। ରୁମାଲଟି ଯେତେବେଳେ ଢାଙ୍କୁଛି ଏବଂ ରୁମାଲଟି ଛାଟିବା ପୂର୍ବରୁ ଟିକେ ପଛକୁ ନେଇ ଆସୁଛି। ପଛକୁ ନେଇ ଆସିଲା ପରେ ଛାଡ଼ି ଦେଉଛି। ଛାଡ଼ିଦେଲା ପରେ ମୁଁ ଛାଟି ଦେଉଛି। ଛାଟିଦେଲେ ଗ୍ଲାସ୍ଟି ଭେନିସ୍ ହେଇଯାଉଛି ବୋଲି ଆପଣମାନେ ଭାବୁଛନ୍ତି, କିନ୍ତୁ ପ୍ରକୃତରେ ଗ୍ଲାସ୍ ଭେନିସ୍ ନୁହଁ, ଗ୍ଲାସ୍ ହେଉଛି